ଦେଖନ୍ତୁ, ରାଜଧାନୀରେ ମହିଳା କେତେ ସୁରକ୍ଷିତ ଆଉ ମୋତେ ପ୍ରଶ୍ନ କରନ୍ତୁନି। ସମ୍ପୂର୍ଣ୍ଣ ଅସୁରକ୍ଷିତ। କେତେ ସୁରକ୍ଷିତ କ'ଣ କହିବି? ମୁଁ ନିଜେ ରାଜଧାନୀରେ ରାତି 7ଟା ପରେ ମୁଁ ଯେତେବେଳେ ନିଜର କାମ ସାରି ଫେରୁଛି, ମୁଁ ନିଜକୁ ସୁରକ୍ଷା ମାନେ ସୁରକ୍ଷିତ ବୋଲି ମନେ କରୁନି, ତାହେଲେ ମୁଁ ଅନ୍ୟ କଥା କ'ଣ କହିବି? ତେଣୁ ଦେଖନ୍ତୁ, ଏବେ ବର୍ତ୍ତମାନ କାଲି ପେପରରେ ବି ଗୋଟେ ବାହାରିଛି, ଭୁବନେଶ୍ୱର ସହର କୁଆଡ଼େ ମହିଳାଙ୍କ ପାଇଁ ସୁରକ୍ଷିତ ସହର। ଏବେ ନାରୀ 2025 ମହିଳା କମିଶନ ଅଧ୍ୟକ୍ଷା ଗୋଟେ ରିପୋର୍ଟ ଜାରି କରିଛନ୍ତି, ଯେଉଁଥିରେ ଦେଶବ୍ୟାପୀ 35ଟି ସହର ସାମିଲ ହେଇଥିଲେ। 35ଟି ସହରରୁ ଭୁବନେଶ୍ୱର ଅଛି। ତା ଭିତରେ 12,770 ଜଣ ମହିଳା ସାମିଲ ହେଇଥିଲେ। 35, ସରି, 31ଟି ସହର, 12,770 ମହିଳା ସାମିଲ ହେଇଥିଲେ। ତ ଯେତେବେଳେ ଆପଣ 12,770କୁ ଡିଭାଇଡ଼ କରନ୍ତୁ 31ଟା ସହରରେ, କେତେ ପଡ଼ିଲା? 411 ଜଣ। ପ୍ରତି ସହରରୁ 411 ଜଣ। ଭୁବନେଶ୍ୱର ଅଛି। ଭୁବନେଶ୍ୱରରୁ 411 ଜଣଙ୍କ ମହିଳାଙ୍କର ମତାମତରେ କଥା କୁହା ସରକାର, ସତ୍ତାଧାରୀ ଦଳର ଆଇନ ମନ୍ତ୍ରୀ, ବ୍ରହ୍ମଗିରି ବିଧାୟିକା ନିଜ ପିଠି ନିଜେ ଥାପୁଡ଼ୁଛନ୍ତି। ପ୍ରକୃତରେ କଥା ହେଉଛି, ଏ ସରକାର ହେଉଛି ବାସ୍ତବତା ଠାରୁ ବହୁତ ଦୂରରେ। ସେମାନେ କେବେ ଫିଲ୍ଡକୁ ଓହ୍ଲେଇଛନ୍ତି? ମହିଳା ସୁରକ୍ଷା ଉପରେ ଯେଉଁ ବ୍ରହ୍ମଗିରି ବିଧାୟିକା କହିଲେ, ତାଙ୍କ ଚାରିପଟେ ପୁରା ବାଉନ୍ସର ଘେରିକି ରହୁଛନ୍ତି, ସିଏ କ'ଣ ମହିଳା ସୁରକ୍ଷା ଉପରେ ନିଜର ମତାମତ ରଖିବେ? ବାକି ରହିଲା, ଆପଣ ଯଦି ଦେଖିବେ, ସେନ୍ସସ୍ ତ ହେଇନାହିଁ। ଆପଣ ଯେତିକି ଆମ ପାଖରେ ଡାଟା, ପାଖାପାଖି 13 ଲକ୍ଷ ପପୁଲେସନ୍ ହେଉଛି ଭୁବନେଶ୍ୱର। ତା ଭିତରୁ 44, 45 ପାଖାପାଖି ହେଉଛନ୍ତି ମହିଳା। ଧରି ନିଅନ୍ତୁ 6 ଲକ୍ଷ ପାଖାପାଖି, 5.5 ଲକ୍ଷ, 6 ଲକ୍ଷ। 6 ଲକ୍ଷ ମହିଳାଙ୍କର ଭୁବନେଶ୍ୱରରୁ 411 ଜଣଙ୍କର ମତାମତ ଆଧାରରେ କ'ଣ କହିଦେବା ଆମେ ଭୁବନେଶ୍ୱର ସହର ହେଉଛି ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ?